ଏ ତୁ ଯାଇ କ'ଣ?
ଏବେ ଆମେ ଯାଉଛୁ ଲଳିତଗିରି ବୁଲିବାକୁ। ଦେଖନ୍ତୁ, ଏଇଟା ଲଳିତଗିରିର ରୋଡ଼ରେ ଆମେ ଯାଉଛୁ। ତ ବହୁତ ଆଉ କମ୍ ବାଟ ରହିଲା, ଲଳିତଗିରିରେ ଯାଇ ପହଞ୍ଚିଯିବୁ ଆମେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଲଳିତଗିରି। ଚାଲନ୍ତୁ ଦେଖିବା।
ଫୋନ କରିଛୁ ବାୟା? ବାବା ପାଖକୁ ଫୋନ କରିଛୁ? ହାଲୋ କରୁଛୁ? ହାଲୋ ହାଲୋ। ହଁ ବାବା, ହାଲୋ କରିଦେ। ହାଲୋ କରୁଛୁ? ଏଇ ଆ ଯିବା, ସିଆଡ଼କୁ ଯା ନା, ପଡ଼ିବୁ, ଗୋଡ଼ ଖସିଯିବ। ମୋ ମା ମାଲ, ଗୋଡ଼ ଖସିଯିବ, ଯା ନା, ଚାଲ। ମା ଝିଅ ଆସିଛୁ ଆମେ ଲଳିତଗିରି ବୁଲି। ତ ବର୍ଷା ବି ହେଉଛି, ବହୁତ ସୁନ୍ଦର ବି ଲାଗୁଛି। ଏକ ବହୁତ ସୁନ୍ଦର ପରିବେଶ ଆଉ ବହୁତ ସୁନ୍ଦର ଲାଗିବ ଏଇ ଜାଗାଟା। ଆସନ୍ତୁ କେବେ ଲଳିତଗିରି ବୁଲିବାକୁ, ବହୁତ ବଢ଼ିଆ ଲାଗିବ। ପାଗଳି ଚାଲି ଚାଲ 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 ଚାଲ, ଧା ହାତ ଧା, ହାତ ଧା, ଚାଲ ଆ। ମୋ କୁନି ରାଣୀ ଚାଲିଛି। ତ ଆମେ ଏବେ ଲଳିତଗିରି ବୁଲୁଛୁ। ତ ଦେଖନ୍ତୁ, ବହୁତ ବହୁତ ପୁରା ବହୁତ ସୁନ୍ଦର ଜାଗା। ପୁରା ଭିତର ପୁରା ବୁଲି ଆସିଲୁ, ବଟ୍ ମୋବାଇଲ ଆଲାଉ ନାହିଁ ବୋଲି ସେଠି କିଛି ଭିଡ଼ିଓ କରିହେବନି। ତ ଆମେ ବାହାରେ କରୁଛୁ ଭିଡ଼ିଓ। ହଁ, ଆ ଆ ଆସୁନା, ମୋ ଧନ ଲଳିତଗିରି ବୁଲୁଛି। ଆ ଆସ ଆସ, ମୋ ମାମାଟା, ମୋ ମାମା ଲଳିତଗିରି ବୁଲୁଛି। ହଁ, ଗେହ୍ଲିଟା ପରା। ଏଇ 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 କହୁଛି, ଏଇ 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 ଏଇ, ବର୍ଷା ହଉଛି ମାମା। ଚାଲ, ଆପଣମାନେ ବି ଆସନ୍ତୁ ବୁଲିବା ଲଳିତଗିରି। ତ ବହୁତ ସୁନ୍ଦର ଲାଗୁଛି ବୌଦ୍ଧମାନଙ୍କର। ତ ଆସନ୍ତୁ। ଆ ଧନ, ଇଆଡ଼କୁ ଯିବା, ସିଆଡ଼େ କିଛି ନାହିଁ, ସେପଟକୁ ଯିବା। ଧନ ଆ ନା, ପଳଉଛୁ କୁଆଡ଼େ? ତୁ କୁଆଡ଼େ ଯିବୁ ମାମା? ହଁ, ମୋବାଇଲଟା ଦେଇ ଯାଉନୁ, ଯା ଯାଉନ ଯା। କ'ଣ ଦେଖୁଛୁ? ହୁଁ। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମେ ଯିବା, ତ ସେପଟକୁ ଯିବା, ଦେଖିବା ଆଉ କ'ଣ ଅଛି। ବାସ୍, ବହୁତ ସୁନ୍ଦର ଗଛ ବି ଲାଗିଛି। ମୋ ଶ୍ରଦ୍ଧା ତ ବହୁତ ଖୁସି, ମୋ ଶ୍ରଦ୍ଧା ବହୁତ ଖୁସି। ତା ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବଟ୍ ଦେଖି ହେଉନି। ହାଏ, ବହୁତ ଦିନ ପରେ ବୁଲିବାକୁ ପଳେଇ ଆସିଲୁ। ତ ଆମେ ଆସିଛୁ ଲଳିତଗିରି ବୁଲି, ମୋର ଆଉ ଶ୍ରଦ୍ଧାର, ବାସ୍ ଟୁ। ଧନ, ମୋ ଶ୍ରଦ୍ଧା କ'ଣ କରୁଛି? ବୁଲି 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 ଥକିଗଲାଣି, ତ ସେଥିପାଇଁ ଟିକେ ଗୋଟେ କବାଟ ବାଡ଼ଉଛି, ଠକ୍ ଠକ୍ ଠକ୍। ଧନ ଆ ଆସ, ମୋ ମାମା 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 ଯିବା, ଚାଲ ଯିବା। ହାଇ କହିଦେଲୁ ଭାଇଆ, ହାଇ କହିଦେ, ହାଇ ହାଇ କହିଦେ, ହାଇ କହୁନୁ। ଦେବି ଫୋନ୍ ନେବୁ? ନା ନା, ଫୋନ୍ ଫୋପାଡ଼ି ଦଉଛୁ। ହାଇ କହିବୁନି?
ଦେ ହାଇ କହିବ ସେ। ଚାଲ, ଏବେ ବର୍ଷା ପକେଇଲାଣି, ଯିବା ପଳେଇ। ତ ଏବେ ଚାଲିଛୁ ଆମେ ମା ଝିଅ। କେତେ ବୁଲା ହଉଛି ଆଜି ମୋ ମା ଲୋ, ବର୍ଷା ହେଲାଣି। ଚାଲ, ଏପଟରେ ଟିକେ ବୁଲିବା ଶ୍ରଦ୍ଧାର।
ଏବେ ଆମେ ଲଳିତଗିରିରେ ପହଞ୍ଚିଗଲୁ। ଦେଖନ୍ତୁ ଆପଣମାନେ, ଏଇଟା ବାହାରର ଦୃଶ୍ୟ। ତ ଏଇଟା ମ୍ୟୁଜିକ୍ ଯିବାକୁ ଏଇଟା ବାହାରର ଦୃଶ୍ୟ। ମ୍ୟୁଜିକ୍ ଭିତରେ ତ ଆମର ନାହିଁ ଯେ ମୋବାଇଲ ଏଣ୍ଟ୍ରି ନାହିଁ, ତ ଆମେ ବାହାରେ ହିଁ ଯାହା ଭିଡ଼ିଓ କରିପାରିବା, ଭିତରେ ନାହିଁ। ଏଇଟା ଲଳିତଗିରି ଯିବାକୁ ଏଇଟା ତ ଆଗ ଗେଟ୍ଟା, ଏଇଠି ଗାଡ଼ି ଫାଡ଼ି ପାର୍କିଂ କରାଯାଏ। ତ ଏବେ ଆମେ ଚାଲ ଯିବା ଭିତରକୁ, ଦେଖିବା। ତ ଏଠି ପିଲାମାନେ ବି ସବୁ ଦେଖୁଛନ୍ତି। ତ ଆର ଆଉ ଗୋଟେ ପାର୍କ ଅଛି, ଯେଉଁ ବୌଦ୍ଧମାନଙ୍କର ସବୁ ସ୍ଥାନ ଅଛି, ବହୁତ ସୁନ୍ଦର ଜାଗା। ତା ଭିତରୁ ମୋବାଇଲ ଏଣ୍ଟ୍ରି ନାହିଁ, ତ ସିକ୍ୟୁରିଟି ଅଛନ୍ତି, ତ କ୍ୟାମେରା ବି ଅଛି। ତ ଏଠି ମୋବାଇଲ ଏଣ୍ଟ୍ରି ନାହିଁ ଭିତରକୁ। ତ ଏଇଟା ବାହାର ଦୃଶ୍ୟ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆମେ ଯିବା ଅଲଗା ଜାଗାକୁ।
ଆସୁନୁ। କି ଦୁଷ୍ଟାମି ତୁ କରୁଛୁ ନା ମୋ ସହିତ? ପଡ଼ିବୁ, ପଡ଼ିବୁ। କୁକୁ ଅଛି, କୁକୁ ଅଛି, ଯା ନା, କାମୁଡ଼ି ଦବ କୁକୁ, କାମୁଡ଼ି ଦବ। ଜମା ଡରୁନି ଇଏ। ଇଲୋ ବୋଉଲୋ, ସେ କୁକୁର, ବୋଉଲୋ, ସେ କୁକୁର, ମତେ ଡର ମାଡ଼ୁଛି। ଇଏ ପିଲାକୁ ଜମା ଡର ନାହିଁ। ପଡ଼ିବୁ, ପଡ଼ିବୁ। ଇଲୋ ବୋଉଲୋ, ଆହା, ଯିବା, ଇଆଡ଼କୁ ଯିବା। ଆ ଆ, ହଁ, ସେ ମନା କଲାଣି, ଯିବ ନାହିଁ। ଗଡ଼ିଗଲା, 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 କାଦୁଅ ହେଇଗଲା। କ'ଣ ହାଲିଆ ହେଇଗଲୁ ତୁ? କ'ଣ ହାଲିଆ ହବୁ? ତୁ ଯେତେ ଦୌଡ଼ିଲେ ବି ହାଲିଆ ହବୁ ନା। ହାଇ, ଡାକୁଛି, ଡାକୁଛି। ତୁ ଯେତେ ଦୌଡ଼ିଲେ ତୁ ହାଲିଆ ହବୁ ନା, ବୁଝିଲୁ? ଏଇ ଦେଖ, ତୁ କୁଆଡ଼େ ଯିବୁ ମାମା? ହାଁ, ମୋବାଇଲଟା ଦେଇ ଯାଉନୁ। ଯା, ଯାଉନ, ଯା। କ'ଣ ଦେଖୁଛୁ? ହୁଁ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମେ ଯିବା, ତ ସେପଟକୁ ଯିବା, ଦେଖିବା ଆଉ କ'ଣ ଅଛି। ବାସ୍, ବହୁତ ସୁନ୍ଦର ଗଛ ବି ଲାଗିଛି। ମୋ ଶ୍ରଦ୍ଧା ତ ବହୁତ ଖୁସି, ମୋ ଶ୍ରଦ୍ଧା ବହୁତ ଖୁସି। ତା ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବଟ୍ ଦେଖି ହେଉନି।
ଚାଲ, ଏବେ ବୌଦ୍ଧମାନଙ୍କର କିଛି ଘଟଣା ଆମେ ଜାଣିବା। କେବେ ଏଇଟା ଲୋକଲୋଚନକୁ ଆସିଥିଲା ଆଉ ଆର ରହସ୍ୟ କ'ଣ, ଆମେ ଏଇଟା କିଛି ଆରି ଭିତରେ ହିଁ ଜାଣିପାରିବା ଆଉ ଦେଖିପାରିବା। ଆସିକା ପର୍ବତମାଳା ପାରାଭାଡ଼ି ଉପସ୍ଥିତ ଲଣ୍ଡା ପର୍ବତ ଉପରେ ଓଡ଼ିଶାର ସର୍ବତନ ଏକ ପୁରାତନ ବୌଦ୍ଧ ସ୍ଥିତିମାନ ରୂପରେ ଏହା ଏକ ଅନ୍ୟତମ। ଲଳିତଗିରି ବୌଦ୍ଧମାନଙ୍କର କିଛି ବିଶେଷଜ୍ଞ ଅଛି, ଯେମିତିକି
ଧୁମୁସା ବିଶେଷଜ୍ଞ ଯାଜପୁର ତତ୍କାଳୀ ମଦନମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା 1906ରେ ପ୍ରଥମ ଥର ପାଇଁ ଲୋକଲୋଚନକୁ ଆସିଥିଲା ବୌଦ୍ଧଗିରି।
ଏଠି ବୌଦ୍ଧମାନଙ୍କର ଅସ୍ଥି, ତାଙ୍କର କିଛି ଏମିତି କିଛି ଜିନିଷ ଫରୁଆରେ ସବୁ ରହିଛି, ତାଙ୍କର ନଖ ହଉ ବା ଦାନ୍ତ ଆଉ ଏସବୁ ଜିନିଷ ଏଠି ଦେଖିବାକୁ ମିଳିବ। ବହୁତ ପୁରାତନ, ବହୁତ ପୁରାତନ ଜିନିଷ। ତ ଏଠି ସବୁ ଲୋକମାନେ ଆସନ୍ତି, ବହୁତ ବହୁତ ଭଲସେ ବି ପିଲାମାନେ ସବୁ ଆସନ୍ତି, ଖେଳକୁଦ କରନ୍ତି, ବହୁତ ଭଲ ଲାଗେ, ବହୁତ ଭଲ ଜାଗା। ତ ଆପଣମାନେ ଆସନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ବହୁତ ପିଲାମାନେ ଆସି ମସ୍ତି ବି କରୁଛନ୍ତି। ଆମେ ବି ଆସିଛୁ, ବହୁତ ବଢ଼ିଆ ଲାଗୁଛି ଆମକୁ। ତ ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ।
ତ ମୋ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ ବୌଦ୍ଧ ଯେମିତି ବୌଦ୍ଧମାନଙ୍କର କ'ଣ, କେବେ, କେମିତି ଏଇଟା ଲୋକଲୋଚନକୁ ଆସିଥିଲା, ଆପଣମାନେ ନିହାତି ଜାଣିପାରୁଥିବେ। ତ ଆଜିର ମୋର ଏଇଠି ମୁଁ ଏଇଠି ଭିଡ଼ିଓଟାକୁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Bye bye all.